ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ନୋଟିଫିକେସନକୁ ଦେଖିପାରୁଥିବେ, Government of Odisha Higher Education Department ତରଫରୁ ଆସିଛି ନା କ'ଣ ପାଇଁ ଆସିଛି। ସବଜେକ୍ଟରେ ଦେଖିପାରୁଥିବେ ଏଠାରେ extension of deadline for online application and online validation of all categories of scholarship for the year 2022 and 23 ପାଇଁ। ଓକେ, ତ ଆପଣଙ୍କର 2022-23ର ସ୍କଲାରସିପ୍ର ଡେଟ୍ଟି ଏକ୍ସଟେଣ୍ଡେଡ଼ ହେଇଛି ନା କେଉଁ କେଉଁ ସ୍କଲାରସିପ୍ର ଡେଟ୍ଟି ଏକ୍ସଟେଣ୍ଡ ହେଇଛି? ଇ ମେଧାବୃତ୍ତି, UG merit, PG merit, technical and professional merit ପିଲାମାନଙ୍କ ପାଇଁ ଆଣ୍ଡ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଆଣ୍ଡ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଆପଣଙ୍କର ଡେଟ୍ଟି ଏକ୍ସଟେଣ୍ଡେଡ଼ ହେଇଛି। ଓକେ, ତ କେତେ ଯାଏଁ ଡେଟ୍ଟି ଏକ୍ସଟେଣ୍ଡ ହେଇଛି? ତ ଆପଣମାନେ ଏଠାରେ ଦେଖିପାରୁଥିବେ, ବକ୍ସ ମଧ୍ୟରେ ରହିଛି ସ୍କଲାରସିପ୍ ନେମ୍ ଇ ମେଧାବୃତ୍ତି ଆପଣଙ୍କର UG and PG and technical and professional merit ପିଲାମାନଙ୍କ ପାଇଁ ଡେଟ୍ଟି ଏକ୍ସଟେନସନ୍ ହେଇଛି 15 ଫେବୃଆରୀ 2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଆଣ୍ଡ ଭ୍ୟାଲିଡେସନ୍ କରିବା ପାଇଁ ଡେଟ୍ ରହିଛି ଆପଣଙ୍କର 28 ଫେବୃଆରୀ 2023 ଯାଏଁ। ଓକେ, ତ ଠିକ୍ ସେହିଭଳି ଆସିଲା ଆପଣମାନଙ୍କର ବ୍ୟାସକବି ଫକୀରମୋହନ ଭାଷାବୃତ୍ତିର ମଧ୍ୟ ଡେଟ୍ଟି ଏକ୍ସଟେଣ୍ଡ ହେଇଛି ୟୁଜିର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ଆଣ୍ଡ ପିଜିର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ 15 ଫେବୃଆରୀ 2023ରୁ ଆରମ୍ଭ କରିକି ଆପଣମାନଙ୍କର 28 ଫେବୃଆରୀ 2023ରେ ଆପଣଙ୍କୁ କଲେଜରେ ଭ୍ୟାଲିଡେସନ୍ କରିବା ପାଇଁ ପଡ଼ିବ, ବୁଝିଗଲା? ଦେନ୍ ଲାଷ୍ଟରେ ଆସୁଛି ଆପଣମାନଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତ both UG and PG courses ଯେଉଁମାନେ କରୁଛନ୍ତି ସେହି ପିଲାମାନଙ୍କ ପାଇଁ ତ ଏଇ ଡେଟ୍ଟି ମଧ୍ୟ ଆପଣମାନଙ୍କର ସେମ୍ ରହିଛି, 15 ଫେବୃଆରୀ 2023 ଯାଏଁ ଆପଣମାନେ ଆପ୍ଲାଏ କରିପାରିବେ ଆଣ୍ଡ 28 ଫେବୃଆରୀ 2023 ପୂର୍ବରୁ ଆପଣଙ୍କର ଯେଉଁ ରହିଛି ଡକ୍ୟୁମେଣ୍ଟ ସବୁ ଭ୍ୟାଲିଡେସନ୍ କରିବା ପାଇଁ ପଡ଼ିବ ଆପଣଙ୍କର କଲେଜର ପ୍ରିନ୍ସିପାଲ୍ ସାର୍ଙ୍କ ପାଖରେ, ବୁଝିଲା? ତ ଏଇଟା ହିଁ ଥିଲା ଛୋଟିଆ ଇନଫର୍ମେସନ୍ଟି, ଯାହାକି ଆପଣଙ୍କର ସ୍କଲାରସିପ୍ ଡେଟ୍ଟି ଏକ୍ସଟେନସନ୍ ହେଇଛି, ଆପଣମାନଙ୍କୁ ଜଣେଇଦେଲି। ଆଣ୍ଡ ଆଶା କରୁଛି କି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ ଏଇ ଛୋଟିଆ ଇନଫର୍ମେସନ୍ଟି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନିୟତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.